ଆଉ ମାତ୍ର ଦିନ କେଇଟା ପରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ। ସେଥିପାଇଁ ରାମ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅପୂର୍ବ ଉତ୍ସାହ। ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବାକୁ ସମସ୍ତେ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏବେ ଅଯୋଧ୍ୟାରେ ବାସୁଛି ଭାରତର ବାସ। କାରଣ ମା ସୀତାଙ୍କ ବାପଘର କୁହାଯାଉଥିବା ବିହାରର ମିଥିଳାରୁ ଅଯୋଧ୍ୟାରେ ପହଞ୍ଚିଛି ସ୍ୱତନ୍ତ୍ର ଭାର। ମୋଟ 12ଟି ଟ୍ରକରେ ବିଭିନ୍ନ ପ୍ରକାରର ମିଠା, ପିଠା,ବସ୍ତ୍ର ସାଙ୍ଗକୁ ଅଳଙ୍କାର ଏବଂ ରୂପା ଚାନ୍ଦିର ବାସନ ସାମଗ୍ରୀ ଅଯୋଧ୍ୟାରେ ପହଞ୍ଚିଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ହିନ୍ଦୁ ରୀତିନୀତିରେ ମାଙ୍ଗଳିକ କାର୍ଯ୍ୟରେ ଶାଶୁଘରୁ ଭାର ଆସିବାର ପରମ୍ପରା ରହିଥିବା ବେଳେ ମିଥିଳା ରାଜପରିବାର ପକ୍ଷରୁ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟାକୁ ଏସବୁ ଉପହାର ସ୍ୱରୂପ ଭେଟି ଦିଆଯାଇଛି। ଆଉ ସେଥିପାଇଁ ଅଯୋଧ୍ୟା ନଗରୀ ପୁରି ଯାଇଛି ପିଠା, ମିଠା, ବସ୍ତ୍ରରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।